ବଦଳିଲା ପାକିସ୍ତାନର ସ୍ୱର। ପାଣି ପାଇଁ ପାକିସ୍ତାନର ଗୁହାରି। ବଦଳିଛି ସ୍ୱର, ବଦଳିଛି ଆଭିମୁଖ୍ୟ। ଭାରତର ୱାଟର ଷ୍ଟ୍ରାଇକ୍ ପରେ ବାଟକୁ ଆସିଛି ପାକିସ୍ତାନ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର ନିକଟରେ ଭାରତ ସହ ସିନ୍ଧୁ ଜଳ ଚୁକ୍ତି ନେଇ ବଡ଼ ବୟାନ ଦେଇଛନ୍ତି। ଦାର କହିଛନ୍ତି, ନୂଆଦିଲ୍ଲୀ ଓ ଇସଲାମାବାଦ ମଧ୍ୟରେ ପୁନଶ୍ଚ ସାମରିକ ସଂଘର୍ଷର ଆଶଙ୍କା ବହୁତ କମ୍। ଜାମ୍ମୁ କାଶ୍ମୀରର ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିବା ନେଇ ଚିନ୍ତା ପ୍ରକାଶ କରିଥିଲା। ଏହାକୁ ନେଇ ପାକିସ୍ତାନରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଦାର ଏପ୍ରିଲ 24ରେ କହିଥିଲେ ଯେ ଯଦି ଭାରତ ସିନ୍ଧୁ ନଦୀର ଜଳ ପ୍ରବାହକୁ ବନ୍ଦ କରେ, ତାହା ଯୁଦ୍ଧର ସମାନ ହେବ। ହେଲେ ଏବେ ଦାରଙ୍କ ସ୍ୱର ବଦଳିଛି। ଦାର ନିକଟତମ ବୟାନରେ କହିଛନ୍ତି, ଭାରତ ସହ ଆଲୋଚନା ପାଇଁ ଆଗ୍ରହୀ ଅଛନ୍ତି ଏବଂ ଭାରତ ସହ କଥାବାର୍ତ୍ତା ପାଇଁ ଇଚ୍ଛୁକ, କିନ୍ତୁ ଏହା ସମ୍ମାନ ଓ ସମାନତାର ଆଧାରରେ ହେବା ଉଚିତ ବୋଲି ଉପପ୍ରଧାନମନ୍ତ୍ରୀ ଦାର କହିଛନ୍ତି। ସିନ୍ଧୁ ଜଳ ଚୁକ୍ତି 1960ରେ ସ୍ୱାକ୍ଷରିତ ହୋଇଥିଲା, ଯାହା ଦୁଇ ଦେଶ ମଧ୍ୟରେ ଜଳ ବଣ୍ଟନକୁ ନିୟନ୍ତ୍ରଣ କରେ। ସିନ୍ଧୁ ପାଣି ବନ୍ଦ ଯୋଗୁଁ ପାକିସ୍ତାନର ନିଦ ହଜିଛି। ପାଣି ବନ୍ଦ ଯୋଗୁଁ ପାକିସ୍ତାନର କୃଷି ଉପରେ ବଡ଼ ପ୍ରଭାବ ପଡୁଛି। ସିନ୍ଧୁ ଜଳ ଚୁକ୍ତିକୁ ମାନି ଚଳିବାକୁ ଭାରତକୁ ଅନୁରୋଧ କରିଛନ୍ତି ଦାର, ଯାହା ପାକିସ୍ତାନର କୃଷି ଓ ଜନସାଧାରଣଙ୍କ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ପୂର୍ବରୁ ପାକିସ୍ତାନ ପକ୍ଷରୁ ଭାରତ ବିରୋଧରେ କଡ଼ା ବୟାନବାଜି ଓ ସାମରିକ ଧମକ ଦିଆଯାଉଥିଲା। କିନ୍ତୁ ଏବେ ଦାରଙ୍କ ବୟାନ ଦେଖାଉଛି ଯେ ପାକିସ୍ତାନ ନରମ ସ୍ୱରରେ କଥା ହେବା ସହ ଭାରତ ସହ ସମ୍ପର୍କ ସୁଧାରିବାକୁ ଆଗ୍ରହୀ। ପାକିସ୍ତାନ ଅନେକ ଥର ଅଭିଯୋଗ କରିଛି ଯେ ଭାରତ ସିନ୍ଧୁ ଚୁକ୍ତିର ଉଲ୍ଲଂଘନ କରୁଛି, ଯଦିଓ ଭାରତ ଏହାକୁ ଖଣ୍ଡନ କରିଛି। ଦାରଙ୍କ ଏହି ବୟାନ ଏକ ନୂଆ ଦିଗକୁ ସୂଚାଉଛି, ଯେଉଁଠାରେ ପାକିସ୍ତାନ ଆଲୋଚନା ଓ କୂଟନୀତି ଉପରେ ଅଧିକ ଗୁରୁତ୍ୱ ଦେଉଛି। Bureau report, Kanak news.